ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ମୁଁ ଏବେ ରେଡ଼ି ହେଇଛି ଗାଁକୁ ଯିବା ପାଇଁ ଦଶହରାରେ। ତ ଚାଲନ୍ତୁ, ଆମର ଗାଁ ପରିବେଶ ଆପଣମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଯଦି ପାରିବେ ସାଙ୍ଗମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଏବେ ଆମେ ରେଡ଼ି ହେଇଛୁ। ଏବେ ଟାଇମ୍ ହେଲାଣି 8ଟା। ଆମେ ବସ୍ରେ ଯାଉଛୁ, ଆମେ ଦୁଇ ଜଣ ଯାଉଛୁ। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ
ତ ଏଇଟା ଦେଖନ୍ତୁ, ଆମେ ଏବେ ଘରରୁ ବାହାରିଲୁ, ଆସିକି ଛେଣ୍ଡ ଛକରେ ପହଞ୍ଚି ଯାଇଛୁ। ବସ୍କୁ ୱେଟ୍ କରିଛୁ ଆଉ 8:30ରେ ବସ୍ ଆସିବ। ବାଲେଶ୍ୱର ଯିବ ବସ୍ଟା, ଆଉ ବାରିପଦା ହେଇକି ନୀଳମାଧବ ବସ୍। ଆପଣମାନେ ଯେଉଁମାନେ ବାରିପଦା ବାଲେଶ୍ୱର ଯାଉଛନ୍ତି, ସେମାନେ ତ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ। ଏଇଟା ମୋ ଦୁଇ ପୁଅ ଆସିଛନ୍ତି ଛାଡ଼ିବା ପାଇଁ। ଆଉ ଦୁଇଟା ବାଇକ୍ରେ ଆସିଲୁ ତ ସେଥିପାଇଁ ପୁଅମାନେ ବି ଆସିଛନ୍ତି, ଛାଡ଼ି ଦେଇକି ପଳେଇଲେ। ଆଉ ଏଇଟା ଆମେ ଏବେ ବସ୍ ଭିତରକୁ ପଶିଯାଇଛୁ, ଦେଖିପାରୁଥିବେ ଆପଣମାନେ। ତାପରେ ମୁଁ କେତେବେଳେ ପହଞ୍ଚୁଛି, ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲୁଣି ବାରିପଦା। ଆଉ ଦେଖନ୍ତୁ କେତେ କୁହୁଡ଼ି। ଏବେ ଟାଇମ୍ ହେଲାଣି 5ଟା 15। ଆଉ ବହୁତ କୁହୁଡ଼ି ଆଜି। ଆମ ପଟେ ତ ଲାଗେନି କୁହୁଡ଼ି କି ଆମେ ଲେଟ୍ରେ ଉଠୁ ପାଇଁ କି ଆମକୁ ଜଣାପଡ଼ୁନଥିଲା। ତ ବହୁତ କୁହୁଡ଼ି। ତାପରେ ଏଇଠି ଆମେ ଏବେ ବସଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ ହେଲାଣି 5ଟା 45, ପହଞ୍ଚି ଯାଇଛୁ। ଆଉ ଏଇଠୁ ବି ଆମ ଶ୍ୱଶୁର ଘରକୁ ଯିବା ପାଇଁ ଆହୁରି 22ରୁ 25 କିଲୋମିଟର ହେବ। ତ ଏଇଠି ଓହ୍ଲିଛୁ, ଓହ୍ଲିକି ଆଉ ଗୋଟେ ବସ୍ ଧରିବୁ, ତାପରେ ଯିବୁ। ବସ୍କୁ ୱେଟ୍ କରୁଛୁ। ଆଜି ମୋହନ ମାଝୀ, ଆମର ମୁଖ୍ୟମନ୍ତ୍ରୀ ଯିଏ, ସେ ଆଜି ବାରିପଦା, ବାଲେଶ୍ୱର ଆଉ ରାଇରଙ୍ଗପୁରରେ କ'ଣ ପ୍ରୋଗ୍ରାମ୍ ଅଛି, ତ ବସ୍ ଯାଉନି। ଏଇ ବସ୍ଟା ଗୋଟେ ପାଇଛୁ, ଓମ୍ ମୋଟର୍ସ, ଆମର ଖୁଣ୍ଟା ବାରିପଦା, ସରି, ଖୁଣ୍ଟା ଉଦଳା ଲାଇନ୍ ଯିବ। ତ ସେଇ ବସ୍ଟାରେ ଆମେ ଆସିକି ପହଞ୍ଚିଗଲୁ ଘରେ। ଆଉ ଘରେ ତାପରେ ମୁଁ ରାତିରେ ଆଉ ଭିଡ଼ିଓ କରିପାରିନଥିଲି, ବହୁତ କାମ ଥିଲା। ତ ଏଇଟା ତାପର ଦିନ ସକାଳର ଶ୍ରାଦ୍ଧ ଦିନର ଭିଡ଼ିଓ। ଏଇଟା ଘର ପୋଛି ଧୁଆ ସରିଛି। ଆଉ ଏଇଟା ଦେଖିପାରୁଥିବେ, ମୁଁ ସେଇ ଭିତରେ ଟିକେ ମୁଁ ଭିଡ଼ିଓ କରିଦେଇଛି।
ସେରେଲାକ୍ ଖାଇଛୁ ନା?
ତାପରେ ଧୁଆ ସରିଗଲାଣି। ଆଉ ଏକୁଟିଆ ହିଁ ମୁଁ ଧୋଇଛି, ଆଉ କେହି ତ ଆସୁନାହାନ୍ତି ଏବେ ସଫା କରିବା ପାଇଁ। ଆଉ ଧୋଇ ସାରିକି ମୁଁ ଗାଧେଇ ସାରିକି, ନନା ଆସିନାହାନ୍ତି, ସେଇ ଭିତରେ ମୁଁ ଟିକେ ଭିଡ଼ିଓ କରିଦେଇଛି। ଆଉ ଛୁଆଟା ଯେଉଁ ଦେଖିଲେ, ସେମାନେ ଆମ ଘରେ ଅଛନ୍ତି। ଆଉ ଏଇଟା ଆମର ବାହାରେ ଦେଖନ୍ତୁ, ଏଇଟା ସ୍କୁଟିଟା ଅଛି ଆଉ ଦୁଇଟା ଟ୍ରାକ୍ଟର ଏଇଠି ଅଛି ଆଉ ସେପଟେ ଆଉ ଗୋଟେ ଅଛି। ଆଉ ଟିକେ ଟିକେ ମୁଁ ଦେଖେଇ ଦେଉଛି। ଆମ ଘର ଚାରିପଟେ ବୁଲା ଆଡ଼କୁ ଗୋଡ଼ ବି ବଥା ହେଇଛି, ସେଥିପାଇଁ ମୁଁ ଟିକେ ଟିକେ ଖାଲି ଦେଖେଇ ଦେଉଛି। ଖାଲି ବାରଣ୍ଡା ଆଉ ବାରଣ୍ଡା ସାମ୍ନାଟା ଏମିତି ଟିକେ ଦେଖେଇ ଦେଉଛି। ଆଉ ଏପଟେ ଯେତିକି ଲମ୍ବା, ସେପଟେ ସେତିକି ଲମ୍ବା, ଚାରିପଟେ ସେଇ ଟାଇପ୍ର ସେମିତି ଘର ଅଛି। ଏଇଟା ଭିତର ଘର, ରୁମ୍ ବି ହେଇଯିବ 11ରୁ 12ଟା ନା କେତେଟା ରୁମ୍ ହେଇଯିବ ଘରେ, କିନ୍ତୁ ରହିବା ପାଇଁ ଲୋକ ନାହାନ୍ତି କେହି। କାଲି ଆମ ଦେଢ଼ଶୁର ଆଉ ପୁତୁରାରେ, ଏବେ ଆମେ ଦୁଇ ଜଣ ଆସିଛୁ। ଛୁଆ ଗୁଡ଼ା ଆସିଲେ ଟିକେ ଘର ଭର୍ତ୍ତି ଭଳିଆ ଲାଗେ, ଆଉ ନୁହେଁ ତ ପୁରା ସୁନସାନ। ଏଇଟା ଗୋଟେ ରୁମ୍, ଆଉ ସେମିତି ଏପଟେ ପାଞ୍ଚ ଛଅଟା ରୁମ୍, ସେପଟେ ପାଞ୍ଚ ଛଅଟା ରୁମ୍, ଏମିତି ଅଛି। ଆଉ ଅଗଣାରେ ଦେଖନ୍ତୁ, ଭାଇ ଦେଢ଼ଶୁର ମାନେ ଭାଇ ପୁରା ଫୁଲ ଗଛରେ ଭର୍ତ୍ତି କରିଦେଇଛନ୍ତି। ଏଇଟା କାଗଜି ଫୁଲ ବିଭିନ୍ନ ପ୍ରକାରର, ମାନେ ସାତ କଲର୍ ମନ୍ଦାର ଫୁଲ, ସାତ କଲର୍ ଅପରାଜିତା ଫୁଲ, ମାନେ ଏମିତି ସବୁ ରକମ ଲଗେଇ ଦେଇଛନ୍ତି ଫୁଲ।
ଏମିତି ଭଲ କର। ତୁମ ନାଁ କ'ଣ? ନାଁଟା କୁହ। ତୁମକୁ ଉଠଉଛି ପରା, ନାଁଟା କୁହ। ହଁ, ଏଇପଟେ ଦେଖାଯାଉଛି। ଆଉ ଏରା ଇଏ କରିବନି।
ବହୁତ ବଢ଼ିଆ ଲାଗେ ଘରକୁ ଆସିଲେ ଭିତରେ ଏମିତି ଗଛପତ୍ର ଦେଖିକି। ଆଉ ଆମ ଘରଟା ଟିକେ ଫାଙ୍କା ଫାଙ୍କା ଲାଗେ ନା, ଭଲ ଲାଗେ।
ରେଡ଼ିଓ ବାଜୁଛି।
ଆଉ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରୁମ୍, ଏଇଠି ଆମେ ରୋଷେଇ କରୁ। ଆଉ ରୋଷେଇ ଘର ଆମର ସେପଟେ ଗୋଟେ ରୋଷେଇ ଘର ଆଗରୁ ଥିଲା, ବହୁତ ଲୋକ ଥିଲାବେଳେ। ଆଉ ଏଇଠି ଆମେ କମ୍ ଲୋକ ହେଲା ବେଳକୁ ସେ ସ୍ଲାବ୍ ଅଛି, ବେସିନ୍ ଅଛି, ଏଇଠି ରୋଷେଇ କରିଦେଉଛୁ। ଏଇଟା ଗୋଟେ ରୁମ୍, ଏମିତି ରୁମ୍ ଅଛି। ଆଉ ତାପରେ ଏପଟେ ହେଉଛି ବାହାରଟା, ଏଇଟା ଆଉ ଗୋଟେ ରୁମ୍।
କୁଆଡ଼େ ଗଲ?
ଏଇପଟେ ବି ଏମିତି ବାରଣ୍ଡା, ଏପଟେ ବି ସେ ସେତିକି ଦୂର ଚାଲି ଚାଲିକି ଯିବେ, ଯେତିକି ଫେର ଗୋଟେରେ ଆପଣମାନେ ଦେଖିଲେ, ସେପଟେ ଏପଟେ ବି ସେମିତି ଅଛି। ଆଉ ଏଇଟା ବୋରିଂଟା, ବୋରିଂଟା ବି ଆମର ହେଲାଣି 23-24 ବର୍ଷ ହେଇଗଲାଣି ବୋରିଂଟା ବି।
ତୁମକୁ
ଆଉ ଏଇଟା ପୁରୁଣା ରୋଷେଇ ଘର ଥିଲା, ଆଜି ଏଟାକୁ ବି ମୁଁ ଗୋବର ଦେଇଦେଇଛି।
ଆଉ ଏଟା ବି ଆଉ ଗୋଟେ ରୋଷେଇ ମାନେ ଘର। ସେଠି ଆମର ମୁଢ଼ି ଭଜା ହେଉଥିଲା ଆଗରେ। ବହୁତ ଚାଷ, ଆମର ଜମି ଅଛି ତ ବହୁତ ଚାଷ ହେଉଥିଲା, ତ ମୁଢ଼ି ସେ ଘରଟାରେ ଭର୍ତ୍ତି ହେଇକି ଥାଏ ସବୁବେଳେ। ଆଉ ଏଇଟା ହେଉଛି ଦେଖନ୍ତୁ ବାଡ଼ି, ଏତିକି ବହୁତ ବଡ଼ ବାଡ଼ି।
ଆଜି ହିଁ
ଆଉ ଏଇଟା ବି ଏମିତି ଲମ୍ବା ଲମ୍ବା ଏମିତି ଘର।
ଥିଲା
ଆଉ ସେପଟେ ଗେଟ୍ ଅଛି, ଆଉ ଗେଟ୍ର ସାମ୍ନାଟାରେ ଶୁକ୍ରବାର ଦିନ ହାଟ ହୁଏ, ପୁରା ଗେଟ୍ ଖୋଲିବେ ହାଟ ହେବ। ଆଉ ଏଇଟା ତ ଫାଷ୍ଟ ଦେଖେଇଲି, ପୁଣି ଏଇଟା ଭିତରକୁ ଏବେ ଯାଉଛି, ଯାଇକି ଏବେ ପୂଜା ଷ୍ଟାର୍ଟ ହେବ। ଏଇଟା ଦେଖନ୍ତୁ, ପୂଜା ଏବେ ଚାଲିଛି, ଶ୍ରାଦ୍ଧ ପୂଜା, ଆଉ ନନା ପୂଜା କରୁଛନ୍ତି।
ମୁଁ ତ ବୁଢ଼ା ହେଇଗଲିଣି, ମରିଯିବି କଣ ଆଉ ଆସିପାରିବିନି 2 ହାତ।
ନା ନନା ଆସିବେ, ଥିବା ଯାଏଁ।
ତ ନନା କ'ଣ କହୁଥିଲେ କି ମୁଁ ମରିଗଲା ପରେ ବି ଏମିତି ମନେ ରଖିବ, ଗୋଟେ ଗୋଟେ କହିଦେଉଛି, ଆଉ ଏମିତି କରିବ, ଆଉ ଯିଏ ନନା ଆସିଲେ ଏମିତି କରା କରିବ, ଏମିତି କ'ଣ ଗୋଟେ କହୁଥିଲେ। ଆଉ ବହୁତ ବଢ଼ିଆ ନନା, ଆଉ ମାନେ ପୁରା ସବୁ କିଛି ବୁଝେଇ ବୁଝେଇକି ପୂଜା କରୁଛନ୍ତି, ବହୁତ ବଢ଼ିଆ ଲାଗିଲା ଏ ନନାଙ୍କୁ ଆମର। ଏବେ 2-3 ବର୍ଷ ହେଲାଣି ଏ ନନା ଆସୁଛନ୍ତି। ଆଉ ଏଠି ପୁତୁରାଟା ଜିରା ଗୁଣ୍ଡ କରୁଛି। ଆଉ ଏପଟେ ଆମର ରୋଷେଇ ସରିଗଲାଣି, ଆଉ ଖାଲି ଘାଣ୍ଟ ପାଇଁ ମସଲାଟା ବସିଛି, ଆଉ ଡାଲମା ହେଇଗଲା। ଏଇଟା ଦେଖନ୍ତୁ, ଘାଣ୍ଟ ବସିଛି, ଏପଟେ ମସଲା ସେ ଆମର ଭଣଜା ବୋହୂଟା କରୁଛି, ଆଉ ମୁଁ ସେଟା ଟିକେ ପୂଜା ପାଇଁ ନନା ଡାକି ଦେଉଛନ୍ତି ସବୁବେଳେ, ତ ତାଙ୍କୁ ଏଇଠି ମୁଁ ରଖିଦେଇକି ମୁଁ ସେପଟେ ଯାଇଛି। ଆଉ ଏଇଟା କ୍ଷୀରି ବି ହେଇଯାଇଛି, ପନିର ଆଉ ଡାଲମା, ଘାଣ୍ଟ, ସାଲାଡ଼ ଆଉ ଅରୁଆ ଭାତ।
ଭଲ ନା ଟିକେ କଥା ମାନ ମତେ।
ଏ କି କରୁଛୁ ଏଠି?
ହଁ, ଦେଖେ।
କିସ କରୁଛୁ?
ହସୁଛେ, ବସିଛେ, ଶୋଇଛେ।
ଏଇଟା କାଇଁ ଦେଖା, ତୁମେ ଏଇଠି ଥିଲେ ଦେଖାଯିବ। ସେଇଟା ବାବୁ ଦେଖାହଉଛି ଉପରେ, ତାର ଉପରେ ନମନ ଉପରେ ହେଇଛି। ଏଇଟା ମାନେ ଏଇଟା ରୋ ହଁ, ଇଂଲିଶ ଦେଖୁଛ?
ଇଂଲିଶ। ହଁ।
ଏଇଟା ଇନଷ୍ଟାରେ? ଇନଷ୍ଟାରେ ଦେଖୁଛ?
ନା।
ଆଉ ୟୁଟ୍ୟୁବରେ।
ତୁମେ ଚାଲ ନା, ବାହାରେ ଖେଳିବ ଏଇ ବାହାରେ।
ଗରମ, ବାହାରେ ଆସ ବାହାରକୁ। ଏଇଠି ପୂଜା ହଉଛି, ଆସୁନ ଦେଖିବ। ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା, ଘାଣ୍ଟ, ଡାଲମା, ଆଉ କ'ଣ କ'ଣ ହେଇଛି, କ୍ଷୀରି, ଏ ଯେଉଁ ଅରୁଆ ଭାତ ଆଉ ଖଟା, ସେତିକି। ଆମର ମେନ୍ ରୋଷେଇଆ ହେଉଛନ୍ତି ଆମର
ନା ନା, ମେନ୍ ରୋଷେଇଆ ମୁଁ ନୁହେଁ।
ନା, ହେଲେ ବି ଆସିକି କରିଦେଇଛନ୍ତି। ଏବେ ଘଣ୍ଟେ ହେଲାଣି କାମରେ ଲାଗିଛନ୍ତି। ମୁଁ ତ କରିଥିଲି ଅଧା। କେମିତି ହେଇଛି ଗୁଗୁଲ? କେମିତି ହେଇଛି ସବୁ? କେମିତି ହେଇଛି?
ଭଲ।
ଭଲ। କ'ଣ କ'ଣ ଖାଉଛୁ? ଖାଇସାରିଲୁ?
ଘାଣ୍ଟ, ଭାତ, ଡାଲମା, ସାଲାଡ, ପନିର।
ହୁଁ, ଆଉ ଗୋଟେ କ୍ଷୀରିରେ ବାକି ରହିଲା, ସେଟା ପରେ। ନାଇଁ, ସେଟା କେମିତି ହେଇଛି କେଜାଣି, ଆମେ ଚାଖିନୁ ଚିନି ଫିନି କ'ଣ।
ସେଟ୍ ହେଇକି କରନ୍ତି, ସେଟ୍ ହେଇକି ପୂଜା କରନ୍ତି ଯାଆନ୍ତି। ସେଟା ମନ୍ଦିର ହୁଏ ତ, ସେଟା ତ ରନ୍ଧା ଖାଦ୍ୟ ନୁହେଁ ନା।
ହଁ। ଏଠି ପାମ୍ପଡ଼କୁ ନାନୀ ଆମର ପୋଡ଼ୁଛନ୍ତି, ଛଣା ହଉନି, ପୋଡ଼ା ଚାଲିଛି।
କେତେ ତେଲ ଖାଇବେ?
ହଁ।
ଛଣା ହେଲେ ବହୁତ ତେଲ ଧରିବ ନା।
ରାନୁ ଆମର କାମ କରି କରିକି ଥକିଗଲାଣି।
ନା, ମୁଁ ଟିକେ ସେଇ କର୍ନ ଗୁଡ଼ା ଟିକେ ପାଦଟା ପେନ୍ ହେଉଛି ବୋଲି ମୁଁ ଥକିକି ଚାଲିବା।
ହଁ, ମୁଁ ଯେତେବେଳେ ଭିଡ଼ିଓ କରୁଛି ସେତେବେଳେ ଆଇଟମ୍ ଗୁଡ଼ା କମି ଯାଉଛି। ଗୁଗୁଲ ସବୁ ଖାଇସାରିଲାଣି, ପରେ ପାମ୍ପଡ଼ ଆସିଲା।
ମାମୁଁ।
ଯାହା ଗୁଗୁଲ ଆଜି ତା ନିଜ ହାତରେ
ଖାଉଛି।
ସବୁଦିନ ଖାଏ।
ଗତ ବର୍ଷ ବି ଖାଇଥିଲା। ହଁ, କେତେ କେତେ ଖୁସି ହେଇଥିଲା ହଁ ନା ଗୁଗୁଲ?
ମନେ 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 ଭାବ, ଏଟା ବଣଭୋଜି, ବଣଭୋଜି।
ପିକନିକ।
ଆସୁଛି ଆସୁଛି ବର୍ଷ ବି ଆସିବୁ।
ବଣଭୋଜି ମୁଁ ଜାଣିନଥିଲି, ମୁଁ ଗେସ୍ ମାରିକି କହିଛି।
ଶୁଣ, ଆସୁଛି ବର୍ଷ ବି ଆସିବୁ ହେଲା।
ତାହେଲେ ଏଇଟା ମୁଁ ଖାଇବି, ତମ ଫାଳେ ମୋର ଫାଳେ।
ପୋଖରୀ ଦେଖିବା ପାଇଁ ନେଇକି ଯିବ ବାକି ଆଜି।
ହଁ, ଏ ଖାଇସାରିଲେ ଏବେ ପୋଖରୀକୁ ଯିବା ପରେ ସେଇଟା ଭସେଇବା ପାଇଁ ଆସିବା।
ସେଇଠି ଛିଡ଼ା ହେଇଥିବ, ବସ୍ତା ହାତରେ ଉଠିକି ପଳେଇବ।
ଆଉ
ପୁରୀ ନା ଆଉ ତୁ ଇଏ ମୋର କରୁଛି ନା।
ଆଉ ଯେମିତି ଧାନ ଦେଇଥିଲ।
ହଁ, ତୁମେ ବସ।
ମୁଁ ଖାଇବିନି ବୋଧେ, ପୁଅ ସେକାଗା।
ନା, ମୁଁ ସେଗୁଡ଼ା ଖାଇବିନି ନା।
ତାହେଲେ ଏଇଟା ଇଏ।
ତୁମେ ଖାଇଦିଅ।
ମୋର ଟିକେ ପାଣି।
ହଁ, ତୁମେ ଆସିଲ ବୋଲିକି ଆମର ରନକ ବଢ଼ିଗଲା ଘରେ, ବୁଝିଲ? ଦୁଇ ଜଣ, ନମନ ଆଉ ଗୁଗୁଲ। ହଏ ଗୁଗୁଲ, କହ, କ୍ଷୀରିଟା କେମିତି ଲାଗିଲା କହ? ପରେ ଖାଇଲୁ ଯେ।
ବଢିଆ ଲାଗୁଥିଲା, ଆହୁରି ଖାଇବା ପାଇଁ ଇଚ୍ଛା ହଉଛି, ପେଟରେ ଆଉ ଜାଗା ନାହିଁ ଆଉ।
ହଉ, ଆଉ ଟିକେ ହେଲେ ଦେଇଦଉଛି ଟିକେ।
ନା, ମୋ ପେଟ ଫାଟିଯିବ।
ହଁ, କେତେ ଥର? ଦୁଇ ଥର ଖାଇଲୁ।
ନା, ହବନି, ହବନି।
ଆଉ ଆଉ ହବନି? ହଉ।
ଭାତ ବହୁତ ଦେଇ ଦେଇଥିଲ।
ହୁଁ, କିଛି ତ ଛାଡ଼ିନୁ, ସବୁ ସାରି ଦେଇଛୁ ଆଉ ଭଲ।
କୁହା ହେଇଛି ମତେ, ମୋର ଖାଇବା ଛଡା ହବନି।
ହଁ, ନମନ କହିଲୁନି?
ମତେ ବି ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ହୁଁ।
ମୋର ତ ନଷ୍ଟ ହେଇଗଲା ଆଉ।
ଆଉ ଟିକେ ନେବୁ? ଆଉ ଟିକେ ନେ। ନାଇଁ, ଆଉ ଟିକେ ନେ, ତୋର ଇଚ୍ଛା। ହଉ। ତ ଆମେ ଏବେ ଯାଉଛୁ ପୋଖରୀକୁ ସବୁ ଭସେଇବା ପାଇଁ ପୂଜା ଜିନିଷ। ତ ଏଇଠି ନାନୀଙ୍କ ସହିତ ମୁଁ ଆସିଛି ଆଉ ସବୁ ଛୁଆମାନେ ଆମର ଏପଟେ ତ ଲକ୍ଷ୍ମୀ ବସ୍ ଚାଲିଛି, ତ ୱେଟ୍ କରିଛନ୍ତି। ତ ନାନୀଙ୍କ ସହିତ ଆମେ ପଳେଇ ଆସିଲୁ। ଛୁଆମାନେ ଆସିବା ପାଇଁ କହୁଥିଲେ, କିନ୍ତୁ ସେ ଲକ୍ଷ୍ମୀ ବସ୍ ଜଗିଛନ୍ତି, ଆସିଲେନି।
ପୋଖରୀରେ ବହୁତ ପାଣି ହେଇଛି। ମାଛ ଅଛି ଏଗୁଡ଼ା।
ତ ଏଇଠି ମୁଁ ଯାଉଛି, ଏଇଠି ମାଛ ଅଛି, ତ ମାଛ ମୁଁ ଦେଖିପାଇଲି, ତ ପାଖକୁ ଯାଉଛି, ଦେଖାଯିବ କି ନି କେଜାଣି।
ଏଇଗୁଡ଼ା ବି ଦେଖାଯାଉଛି ମାଛ।
ଭିଡ଼ିଓଟି ଟିକେ କରୁଛି, ଦେଖାଗଲେ ଆପଣମାନେ କ'ଣ ମାଧ୍ୟମରେ ଜଣାଇବେ, କିନ୍ତୁ ଦେଖାଯିବନି, ଖରା ବି ହେଉଛି, ମୋତେ ବି କିଛି ଦେଖାଯାଉନି।
ଆମେ ଏଇଠି ଦି ଜଣ ଆସିଛୁ ନା।
ଗାଁ ପଟେ ଏଇଟା ଲକ୍ଷ୍ମୀ ବସ୍ କରିକି ବହୁତ ଲୋକମାନଙ୍କର ସୁବିଧା ହେଉଛି। ମାନେ ପାଖାପାଖିକୁ ଯେଉଁମାନେ ଯାଇପାରୁନଥିଲେ, ଏବେ ଲକ୍ଷ୍ମୀ ବସ୍ ଧରୁଛନ୍ତି, ଯାଉଛନ୍ତି। ଆଉ ଆମ ଶ୍ୱଶୁର ଘର ଯେଉଁଟା, ସେଇଟା ତ ଆମ ଦୁଆର ସାମ୍ନାରେ ଲକ୍ଷ୍ମୀ ବସ୍ ଯାଉଛି, ବହୁତ ସୁବିଧା ଲାଗୁଛି। ସେଦିନ ବି ମୁଁ ସେ ଲକ୍ଷ୍ମୀ ବସ୍ରେ ଆସିଲି, ଆମ ଦୁଆର ସାମ୍ନାରେ ଓହ୍ଲେଇଲି। ତ ବହୁତ ବଢ଼ିଆ ଲାଗୁଛି ଲକ୍ଷ୍ମୀ ବସ୍ ଚାଲିକି। ଆମ ସେପଟେ କ'ଣ ମୋ ବସ୍ ଚାଲିଛି, ତ ମୋ ବସ୍ ବଦଳରେ ଗାଁ ଗାଁ ସାଇଡ଼୍ରେ ଲକ୍ଷ୍ମୀ ବସ୍ ଚାଲିଛି।
ଭାଇ ଯାଉନାହାନ୍ତି।
ତ ଏଇଟା ଦେଖନ୍ତୁ, ଛୁଆମାନେ ଏଇଠି ବସ୍ ଆସିଗଲାଣି, ଛୁଆ ବସ୍ ଧରୁଛନ୍ତି। ଚାଲନ୍ତୁ ଯିବା ପାଖକୁ।
ଛୁଆଙ୍କୁ ଦେଖାଯିବନି।
ଭିଡ଼ିଓ ତ ବନଉଛି, ଦେଖାଯିବ କି ନାହିଁ କେଜାଣି।
ବାଏ। କି ଭିଡ଼ିଓ!
ତ ଏଇଟା ଦେଖନ୍ତୁ, ସମସ୍ତେ ଯାଇସାରିଲା ପରେ, ନା, ନାନୀ ଆଉ ଭାଇ ଅଛନ୍ତି। ତ ମୁଁ ଏଇଠି ପଳେଇ ଆସିଲିଣି ଆଜି ଅଷ୍ଟମୀ ପୂଜା କରିବା ପାଇଁ ସନ୍ଧ୍ୟାରେ। ଆଉ ଏଇଠି ଆମ ଗାଁ ପାଖରେ ହିଁ 1-2 କିଲୋମିଟର ଦୂରରେ ପୂଜା ହେଉଛି, ମୂର୍ତ୍ତି ପୂଜା। ତ ସେଇଠି ମୁଁ ପଳେଇ ଆସିଲି ମୋ ପୁତୁରା ସହିତ। ଆଉ ଏଇଠି ପୂଜା କରିକି ଆଉ ଯିବି। ଆଜି ତ ମୁଁ ପୁରା ଉପାସ ଅଛି, ତ ସେଥିପାଇଁ ଆଜି ସନ୍ଧ୍ୟାରେ ମୁଁ ପୂଜା କରିବା ପାଇଁ ଆସିଗଲି। ଆଉ ସମସ୍ତେ କାଲି ସକାଳେ ଆସିବେ। ତ ଆଜି ଦିନ 12ଟାରୁ କାଲି ଦିନ 12ଟା ପର୍ଯ୍ୟନ୍ତ ଅଛି। ତ ମୁଁ ଆଜି ଭାବିଲି ଆଜି ସନ୍ଧ୍ୟାରେ ଭିଡ଼ ନାହିଁ, ତ ମୁଁ ଆସିକି ଏଇଠି ପୂଜା କରିକି ଆଉ ଘରକୁ ଯିବି। ପାଖରେ ଦେଖନ୍ତୁ କେତେ ସୁନ୍ଦର ମା ଦେଖାହେଉଛନ୍ତି। ଏଇଠି ପ୍ରତ୍ୟେକ ବର୍ଷ ହୁଏ ଆମର ଗାଁ ପାଖରେ, ତ ଆମକୁ ବହୁତ ସୁବିଧା ଲାଗେ ଏଇଠି ଆସି ପୂଜା କରିବା ପାଇଁ। ତ ତା ପରଦିନ ଦେଖନ୍ତୁ, ଏଇଟା 4ଟାରେ ଆମେ ଟିକେ ଖୁଣ୍ଟା ଯାଉଛୁ ଆଉ ବାହାରିକି ଯାଉଛୁ। ମୁଁ ଟିକେ ଏଇଠି ଭିଡ଼ିଓ ବନେଇ ଦେଇଛି। ଏଇଟା ଆମର ତ ଦୁଇଟା ଗେଟ୍ ଅଛି, ପଛପଟ ଗେଟ୍ରେ ବାହାରୁଛି। ତ ଏଇଟା ଏବେ ଟାଇମ୍ ହେଲାଣି 3:30। ତାପରେ ନାନୀଙ୍କ ଘରକୁ ଯିବାର ଅଛି, ଆଉ ଖୁଣ୍ଟାରୁ ନାନୀ ଘରକୁ ଯିବା। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ମାନେ ଆମର ରାଉରକେଲାରୁ ବାରିପଦା, ତାପରେ ଶ୍ରାଦ୍ଧ ପୂଜା, ଅଷ୍ଟମୀ ପୂଜା, ତ ସବୁ ଏକାଥରେ ମିକ୍ସ କରିକି ଦେଇଛି। ତ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି, ଆଉ ଦେଖା ହେବ ନେକ୍ସଟ ଭିଡ଼ିଓରେ। ନେକ୍ସଟ ଭିଡ଼ିଓ ମୁଁ ନେଇକି ଆସିବି ମା ଘରର ଭିଡ଼ିଓ, ତା ସହିତ ଭୁବନେଶ୍ୱର ଭିଡ଼ିଓ। ତ ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye, thanks for watching. Jay Jagannath.